ତେଲରେ ଆଳୁ ପକାଇ ଦେଇଛି। ଆଳୁ ହେଇଗଲାଣି, ତାକୁ କାଢ଼ିଦେବା। ତେଲ ପକାଇଦେଲି, ଫୁଟଣ ପକାଇଦେଲି, ଚିନି ଟିକେ ପକାଇଦେଲି। ତାପରେ ଗୋଟା ମସଲା ଲାଇନ୍ ନଥିଲା ବୋଲି ତାକୁ ଛେଚିବାକୁ ପଡ଼ିଲା ମସଲାକୁ। ପିଆଜ, ରସୁଣ, ଅଦା, ଟମାଟୋ। ଗୋଟା ମସଲା ସବୁ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ମିଟ୍ ମସଲା, ଚିକେନ୍ ମସଲା ଟିକେ। ମସଲା ଟିକେ ହେଇ ଆସିଲା। ତରକାରୀ ହେଇଗଲାଣି, ଦେଖନ୍ତୁ।
ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ। ସ୍କୁଲରୁ ଆସିକି ମାମା ଗୋଟେ କ'ଣ କରୁଥିଲେ ଆଉ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। କାକୁଡ଼ି କାଟିଛନ୍ତି, ଶାଗ, ମାମା ଭାତ ବାଢ଼ୁଛନ୍ତି।
ସେ ଜାଣିନଥିଲା ଚିକେନ୍ ତରକାରୀ ହେଇଛି। ତାକୁ ମିଛରେ କହିଲି କି ମାଛ ତରକାରୀ ହେଇଛି, କେମିତି ହେଉଥିଲା। Leg piece.
ହଁ। ଏମିତିଆ ଲେଗ୍ ପିସ୍, ମାନେ ଛୋଟ ଲେଗ୍ ପିସ୍ ନଥିଲା କି?
ଆଳୁ ଦେବି?
ହୁଁ, ଗୋଟେ। ମାମା ମୋତେ ମିଛ କହିଲେ କି କ'ଣ ମାଛ ଆଣିଛି ବୋଲି, ଯେଉଁ ରିଅଲରେ ଚିକେନ୍ ଆଣିଛନ୍ତି। ବହୁତ ମିଛ କହିଲେ। ମୁଁ ସ୍କୁଲରେ ଯେତେବେଳେ ଆଇଲି, ସେତେବେଳେ କହିଲେ ଯେଉଁ ମୁଁ ବହୁତ ରାଗିଗଲି। କହିଲି କି ମୁଁ ତ ମାଛ ଖାଏନା, ତମେ କାହିଁ ଆଣିଲ? କିନ୍ତୁ ସେ କହିଲେ କି କିଛି କହିଲେନି। ଏବେ ଦେଖିଲା ବେଳକୁ ଇଏ ଚିକେନଟା।